ହ୍ୟାଲୋ ଗାଇଜ୍, ମୁଁ ପଣ୍ଡା, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପଣ୍ଡା କେ ଭିଡ଼ିଓକୁ। ଆଜି ଆମେ ଶିଖିବା ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ଖୁବ୍ ଶୀଘ୍ର ବା ଗୋଟେ ସେକେଣ୍ଡରେ ଆମେ କେମିତି ବନେଇବା। ତେଣୁକରି ଆମେ ଜଣେ ଜଣେ ୟୁଟ୍ୟୁବର୍, ଆମେ ବର୍ଷେ ହେବ, 2 ବର୍ଷ ହେବ ୟୁଟ୍ୟୁବରେ କାମ କରୁଛନ୍ତି, ତଥାପି ଆମକୁ ସକ୍ସେସ୍ ହେଉନି। ତା'ର ମେନ୍ କାରଣ ହେଉଛି ଆମେ ଭିଡ଼ିଓ ଭଲ ବନାଉଛନ୍ତି, ହୁଏତ ବନାଉଛନ୍ତି, ଆମେ ସମସ୍ତେ ଭିଡ଼ିଓ ଭଲ ବନେଇ ପାରୁଛନ୍ତି, କିନ୍ତୁ ଆମର CTR ଯେଉଁଟା ୟୁଟ୍ୟୁବ୍ ଥମ୍ବନେଲ୍ରେ ରହୁଛି, ମାନେ CTRଟା ଯଦି ଠିକ୍ ସେ ନ ବଢ଼ିବ, 10ରୁ 11% ନ ରହିବ, ତେଣୁକରି ଭିଡ଼ିଓ ଆହୁରି ଆଗକୁ ୟୁଟ୍ୟୁବ୍ ଭେଜି ମାନେ ପଠାଇ ପାରିବନି ଲୋକଙ୍କ କତିକି। ତେଣୁକରି ଆମେ ୟୁଟ୍ୟୁବ୍ ଥମ୍ବନେଲ୍ ବହୁତ ପ୍ରୋବ୍ଲେମ୍ ରହୁଛି। ଆମେ ଥମ୍ବନେଲ୍ ଘଣ୍ଟେ ଘଣ୍ଟେ ବା ଅଧଘଣ୍ଟେ ସମସ୍ତେ ଟ୍ରାଏ କରୁଛନ୍ତି, ୟୁଟ୍ୟୁବ୍ ଥମ୍ବନେଲ୍ ଆମେ ବନେଇ ପାରୁନାହାନ୍ତି, ଯାହାଫଳରେ ଭ୍ୟୁଜ୍ ଆମର ବଢ଼ି ପାରୁନାହିଁ। ସେଇ 20-30 ଭ୍ୟୁଜ୍ ରହୁଛି, ତାଠୁ ଅଧିକ ବଢ଼ି ପାରୁନାହିଁ। ତେଣୁକରି ଆମେ ଚାଲନ୍ତୁ ଶିଖିବା। ଗୋଟେ ନୂଆ ଆସିଛି ୟୁଟ୍ୟୁବ୍ର ଥମ୍ବନେଲ୍, ଯାହାକି 2022ରେ ନୂଆ ଅପଡ଼େଟ୍ ଆସିଛି। ଆପଣମାନେ ନିଶ୍ଚିତ ଭାବରେ ଶିଖନ୍ତୁ ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ବନେଇବା, ଆପଣଙ୍କର ଚ୍ୟାନେଲ୍ ଖୁବ୍ ଶୀଘ୍ର ଗ୍ରୋ ହେବ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଏବେ ଆମେ ଯିବା ୟୁଟ୍ୟୁବ୍ ଥମ୍ବନେଲ୍ ଆପ୍ ଉପରକୁ।
ଆମେ ଏବେ ମୋବାଇଲ ସ୍କ୍ରିନ୍କି ଆସିଯାଇଛନ୍ତି। ମୋବାଇଲ ସ୍କ୍ରିନ୍ରେ ଆମେ ଦେଖିପାରୁଛନ୍ତି, ମୋବାଇଲ ସ୍କ୍ରିନ୍କି ଆମେ ଆସିଯାଇଛନ୍ତି। ମୋବାଇଲ ସ୍କ୍ରିନ୍ରେ ଆମେ ବର୍ତ୍ତମାନ ଯେଉଁ ପ୍ଲେ ଷ୍ଟୋର୍ ଦେଖାଯାଉଛି, ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କରିବା। ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କଲା ପରେ ଆମେ ଏଠି ସର୍ଚ୍ଚ କ'ଣ କରିବା? ସର୍ଚ୍ଚ ବାର୍ରେ ଇମେଜ୍ ସର୍ଚ୍ଚ। ଇମେଜ୍ ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଭାବରେ ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ କେମିତି ଗୋଟେ ଆପ୍ ଆସୁଛି, ଗୋଲେଇ ଚିହ୍ନ ବା ଜବ ଗାଛ ଭଳିଆ ଚିହ୍ନ ଅଛି, ସେଇଟାକୁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ମାତ୍ର ଗୋଟେ ମିନିଟ୍ ଭିତରେ ଲାଗିବ। ମୋର ଏଠି ଅପଡ଼େଟ୍ ହେଇକି ଅଛି, ତେଣୁକରି ମୋତେ ଇନଷ୍ଟଲ୍ କରିବାକୁ ପଡ଼ୁନି। ଅପଡ଼େଟ୍ କରିଦିଅନ୍ତୁ। କିଛି ବି ମୋବାଇଲ୍ ନମ୍ବର, ଇମେଲ୍ ID କିଛି ବି ଦରକାର ନାହିଁ, ଆପଣ ସିଧା ଇନଷ୍ଟଲ୍ କରନ୍ତୁ। ଦେଖନ୍ତୁ, ଆମର ଇନଷ୍ଟଲ୍ ଆପ୍ଟି ଇନଷ୍ଟଲ୍ ହେଇଯାଇଛି ମୋବାଇଲରେ। ତେଣୁକରି ଆମେ ଯିବା ଇମେଜ୍ ସର୍ଚ୍ଚ ଆପ୍କୁ। ଏଠି ଆମେ ଦେଖାଉଛନ୍ତି କେମିତି ଇମେଜ୍ ସର୍ଚ୍ଚ ଆପ୍କୁ ଯାଉଛନ୍ତି। ଦେଖନ୍ତୁ, ଆମେ ଏଠି ଯେଉଁ ସର୍ଚ୍ଚ ବାର୍ ଅଛି, ଏଠି ଆମେ ସର୍ଚ୍ଚ କ'ଣ କରିବା? ଯେକୌଣସି ଆପଣ ଚ୍ୟାନେଲ୍ ଖୋଲିଥାନ୍ତୁ ନା, ଯେକୌଣସି କ୍ୟାଟେଗୋରୀର। ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ ସର୍ଚ୍ଚ କରିବା ଯେକୌଣସି କ୍ୟାଟେଗୋରୀ। ଆମେ ଫୁଡ଼୍ ଉପରେ ବର୍ତ୍ତମାନ ସର୍ଚ୍ଚ କରିବା। ଆପଣ କୁକିଂ ଚ୍ୟାନେଲ୍ ହେଇଥିବ, ଫୁଡ଼୍ ଉପରେ ସର୍ଚ୍ଚ କରିବା। ଦେଖନ୍ତୁ, ଆମେ କେମିତି ଫୁଡ଼୍ ଉପରେ କ୍ଲିକ୍ ସର୍ଚ୍ଚ କଲା ପରେ କେମିତି HDର ଥମ୍ବନେଲ୍ ଅଲରେଡ଼ି ବନା ହେଇକି ଅଛି। ତେଣୁକରି ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ। ତେଣୁକରି ଆମେ ଫୁଡ଼୍ର ସର୍ଚ୍ଚ କରିଦେଲେ। ତ ଆଉ ଆମେ ଆଉ ଗୋଟେ ଏବେ ସର୍ଚ୍ଚ କରିବା ଏନିମାଲ୍ସ ଉପରେ, କାରଣ ଏନିମାଲ୍ସ ଉପରେ ଆପଣ ଭିଡ଼ିଓ ଯଦି ବନାଉଥିବେ, ଏନିମାଲ୍ସ ଉପରେ ସର୍ଚ୍ଚ କଲା ପରେ ଦେଖନ୍ତୁ କେଉଁ ଭଳିଆ HDର ପଶୁ ମାନେ ପଶୁପକ୍ଷୀମାନେ ଆସିଯାଉଛନ୍ତି ଏନିମାଲ୍ସରେ। ଦେଖନ୍ତୁ କେତେ ସୁନ୍ଦର ମୟୂର ଅଛି, ବାଘ, ମାଙ୍କଡ଼, ହାତୀ, ବିଭିନ୍ନ ପ୍ରକାର HDର ଥମ୍ବନେଲ୍ ଅଲରେଡ଼ି ଡାଉନଲୋଡ଼୍ ହେଇକି ଅଛି। ଆମେ ବର୍ତ୍ତମାନ ସର୍ଚ୍ଚ କରିବା, ଧର ବ୍ଲଗ୍ ଚ୍ୟାନେଲ୍ ଖୋଲୁଛନ୍ତି, ବ୍ଲଗ୍ ଚ୍ୟାନେଲ୍ କେମିତି ଥମ୍ବନେଲ୍ ବନେଇବାକୁ ପଡ଼ିବ, ତାହା ମଧ୍ୟ ଏଥିରେ ବି ଶିଖିବେ ଆପଣମାନେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ବହୁତ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ଯାହାଫଳରେ ଆପଣଙ୍କର ବହୁତ ଉପକାର ହେବ ନିଶ୍ଚିତ ଭାବରେ। ଦେଖନ୍ତୁ, ବ୍ଲଗ୍ ଇମେଜ୍ HDରେ ସର୍ଚ୍ଚ କଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବହୁତ ବ୍ଲଗ୍ ବା ଇମେଜ୍ ଡାଉନଲୋଡ଼୍ ହେଇକି ଥମ୍ବନେଲ୍ ଆସୁଛି। ଦେଖନ୍ତୁ, ଆମେ ଯେକୌଣସି କ୍ୟାଟେଗୋରୀ ହୁଅନ୍ତୁ ନା କାହିଁକି, ଆମେ ସର୍ଚ୍ଚ କରିଦେବା। ଆମେ ସର୍ଚ୍ଚ କରିବା, ସର୍ଚ୍ଚ ବାରକୁ ଯିବା, ସର୍ଚ୍ଚ ବାର କରିବା ନେଚର୍। ଧର ନେଚର୍ ଉପରେ କେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତେଣୁକରି ନେଚର୍ ଉପରେ କ୍ଲିକ୍ ସର୍ଚ୍ଚ କରିବା। ନେଚର୍ ଉପରେ ଯେକୌଣସି କ୍ୟାଟେଗୋରୀ ଥାଉ ନା କାହିଁକି, ଆପଣ ସର୍ଚ୍ଚ କରନ୍ତୁ, ନାଁ ଜାଣିଥିବା ଦରକାର ଇଂଲିଶର। ନେଚର୍ ପିକ୍ଚର ଦେଖନ୍ତୁ, ସର୍ଚ୍ଚ କଲା ପରେ କେମିତି କେଡ଼େ ସୁନ୍ଦର ଭାବରେ ନେଚର୍ର ପିକ୍ଚର ଡାଉନଲୋଡ଼୍ ହେଇକି ଅଛି। ତାକୁ ଆମେ କେମିତି ଡାଉନଲୋଡ଼୍ କରିବା ଶିଖିବା। ଆଉ ମୋ ଭିଡ଼ିଓକୁ ଅଧାରୁ ଜମାରୁ ଛାଡ଼ିକି ଯାଆନ୍ତୁନି, କିଛି ଶିଖିପାରିବେନି। ଦେଖନ୍ତୁ, ଆମେ ଏଠି କୁକିଂ ଉପରେ, ଧର କୁକିଂ ଚ୍ୟାନେଲ୍ ଖୋଲିଛନ୍ତି, କୁକିଂ ଉପରେ ବହୁତ ପ୍ରକାର ଖାଦ୍ୟ ରହୁଛି, ତାର ନାଁ ସର୍ଚ୍ଚ କରିଦେଲେ ଆପଣ ଅପଲୋଡ଼ ହେଇକି ଅପଲୋଡ଼ ହେଇଯିବ। ଦେଖନ୍ତୁ, ଆମେ ବର୍ତ୍ତମାନ ଫୁଡ଼୍ ଉପରେ ସର୍ଚ୍ଚ କରିଦେବା। ମୁଁ ଗୋଟିଏ ସର୍ଚ୍ଚ କରି ଦେଖନ୍ତୁ, ଫୁଡ଼୍ ଉପରେ ସର୍ଚ୍ଚ କଲା ପରେ ବହୁତ HDର ସବୁ ଥମ୍ବନେଲ୍ ବନା ହେଇକି ଅଛି। ତେଣୁକରି ଆମେ ଯେକୌଣସି ଉପରେ ଗୋଟେ କ୍ଲିକ୍ କରିଦେବା, ଯେକୌଣସି ଆପଣଙ୍କର ପସନ୍ଦ। ଦେଖନ୍ତୁ, କ୍ଲିକ୍ କଲା ପରେ ଆମ ଦେଖନ୍ତୁ ଏଠି ଡାଉନଲୋଡ଼୍ ହେଇଯାଇଛି। ଯେଉଁ ତୀର ମାର୍କ ଭଳିଆ ରହୁଛି, ସେଇଟା ଆପଣ କ୍ଲିକ୍ କରିଦେଲା ପରେ ଆପଣଙ୍କର ଥମ୍ବନେଲ୍ଟି ଡାଉନଲୋଡ଼୍ ହେଇକି ଗ୍ୟାଲେରୀକି ସେଭ୍ ହେଇଯିବ। ତେବେ ଆମକୁ କ'ଣ କରିବା? ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ HD thumbnail ବନା ହେଇକି ଆସିଯାଇଛି। ତେବେ ଦେଖନ୍ତୁ, ଆପଣ ଏହିପରି ଭାବରେ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଆମେ ମୋବାଇଲକି ଯିବା, ଗ୍ୟାଲେରୀକି ଯିବା, ଯେଉଁଠି ଆମର ଥମ୍ବନେଲ୍ଟି ଡାଉନଲୋଡ଼୍ କରିଥିଲେ ତାହା ସୁରକ୍ଷିତ ହୋଇକି ଅଛି କି ନାହିଁ। ଦେଖନ୍ତୁ, ଆମେ ବର୍ତ୍ତମାନ ଗ୍ୟାଲେରୀକି ଗଲା ପରେ ଦେଖନ୍ତୁ କେମିତି ଆମର ଯେଉଁଟା ଡାଉନଲୋଡ଼୍ କରିଥିଲେ ଫୁଡ଼୍ର, ସେଟା ଏମିତି ଡାଉନଲୋଡ଼୍ ହେଇକି ଅଛି। ତାକୁ ଆମେ କ୍ଲିକ୍ କରିବା।
ଦେଖନ୍ତୁ, କ୍ଲିକ୍ କରିଦେଲା ପରେ ଆମର ଯେଉଁ ଭିଡ଼ିଓ ବନେଇଥିବେ, ଯେକୌଣସି କ୍ୟାଟେଗୋରୀର ଭିଡ଼ିଓ ବନେଇଥିବେ ଆପଣ, ଦେଖନ୍ତୁ, ସେଇ ଭିଡ଼ିଓ, ସେଇ ଥମ୍ବନେଲ୍ଟାକୁ ନେଇକି ଡାଇରେକ୍ଟ ଯାଇକି ଥମ୍ବନେଲ୍ ଉପରେ ଅପଲୋଡ଼ କରିଦେବା। ଆମର ଏଥିରେ କପିରାଇଟ୍ ଆସିବନି, କପିରାଇଟ୍ ଷ୍ଟ୍ରାଇକ୍ କିଛି ଆସିବ ନାହିଁ। ତେଣୁକରି ବୁଝିପାରିଲେ? ଧନ୍ୟବାଦ।
ଦେଖିଲେ ତ ସାଙ୍ଗମାନେ, କେମିତି ଆମର HD thumbnail ବନେଇବା ଖୁବ୍ ଶୀଘ୍ର ହେଇଗଲା ବା ଗୋଟେ ସେକେଣ୍ଡରେ। ଆମର ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ ଚିନ୍ତା ଆଉ ରହିଲା ନାହିଁ। ଦେଖନ୍ତୁ, ଗୋଟେ ସେକେଣ୍ଡରେ କେମିତି ଆମର HD thumbnail ବନେଇବା ହେଇଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ବି କିଛି ବୁଝି ନ ହେଉଛି, ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଆପଣ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ।